ଫାଇନାଲି ସାଙ୍ଗମାନେ, ସକାଳ ହେଇଯାଇଛି। ଆମେ ଏବେ ଉଠି ଯାଇଛୁ। ଏବେ କାମକୁ ଯିବୁ। କାମକୁ ଯାଇକି ବାହାରକୁ ଯିବୁ। ବାହାରକୁ ଟିକେ ବୁଲି ବୁଲାକି ତାପରେ କାମକୁ ଯିବୁ। କାମକୁ ଯାଇ ଆପଣଙ୍କୁ ଆଜି ଦିନ ସାରାର ସବୁ ଜିନିଷ ମୁଁ ଦେଖାଉଛି, କ'ଣ କ'ଣ ହେଉଛି ଆଜି, କ'ଣ ନାହିଁ, ଆପଣଙ୍କ ସହିତ ମୁଁ ସେୟାର କରୁଛି। ବାଏ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ସକାଳୁ ଏବେ ଉଠିକି ଆସିଲି ମୁଁ। ଆଉ ଏବେ ଅଛି ଆମ କଲେଜ ପଡ଼ିଆ। ଆମର ଏଠି ଗୋଟେ ଅଛି ସନ୍ତରାଗଡ଼ିଆ, ସନ୍ତରାଗଡ଼ିଆ କଲେଜ ପଡ଼ିଆରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି? ଆଜି ଦେଖିବା ଦିନସାରା ଆମର କ'ଣ କ'ଣ ଆକ୍ଟିଭିଟି ରହୁଛି, କ'ଣ କ'ଣ ଆମେ କରୁଛେ। ଦେଖନ୍ତୁ, ଏବେ ମୁଁ ଦେଖାଉଛି ଆମ ସନ୍ତରାଗଡ଼ିଆ କଲେଜଟା। ଏଇଟା ହେଉଛି ସନ୍ତରାଗଡ଼ିଆ କଲେଜ। ଏଇଟା ତା ଏଣ୍ଟ୍ରାନ୍ସ ଏଇଟା। ଆଉ ଏଇଠି ତା ପାଖରେ ଗୋଟେ ଦୋକାନ ଅଛି, ଏଇଠି ସବୁବେଳେ ମୁଁ ବସେ। ସେ ହେଉଛନ୍ତି ଆମର କଟ ଭାଇ। ଆମର ଯେଉଁ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ସାର୍, ଯିଏ କଲେଜର ପ୍ରିନ୍ସିପାଲ୍ ଅଛନ୍ତି ପ୍ଲସ୍ ଟୁରେ। ବାସ୍, କଲେଜ ଟାଇମ୍ ଏବେ। ଆମେ ଏବେ ଟିକେ ଭାଟିକୁ ଯିବା। ଭାଟିକୁ ଯାଇ ଟିକେ କାମ ଅଛି ଭାଟିରେ, କାମ ଟିକେ ଦେଖି ଆସିବା। ଦେଖି ଆସି ସାରିଲା ପରେ ଘରକୁ ଯିବା। ପୁଣି ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ଭାଟିକି ଯିବା ଏବେ। ଭାଟିରେ କ'ଣ କ'ଣ ହେବ ଦେଖିବା ଟିକେ। ଭାଟି ଆପଣଙ୍କୁ ଆଜି ମୁଁ ଦେଖାଉଛି। କାଲି କହିଥିଲି, ଆଜି ଦେଖେଇ ପାରିନି ଯେହେତୁ, ମୁଁ ଆପଣଙ୍କୁ ଏବେ ଭାଟି ଯିବା ଆମେ, ଆପଣଙ୍କୁ ଦେଖାଉଛି ଭାଟିରେ କ'ଣ କ'ଣ ହେଉଛି କାମ, କ'ଣ କେମିତି ହେଉଛି। ଚାଲନ୍ତୁ ଯିବା। ଆଜି ପାଗଟା ବହୁତ ଖରାପ କରିଦେଇଛି। ମେଘୁଆ ପାଗ କରିଛି ପୁରା ଚାରିଆଡ଼େ ମେଘୁଆ ପାଗ କରିଛି। ଯାଉଛି କାମକୁ। ପାଗଟା ଆଜି ବହୁତ ଖରାପ କରିଛି, ବହୁତ ବହୁତ ଖରାପ କରିଛି ପାଗ। 15 ତାରିଖରେ ଏଠି ଡ୍ରାଇଭର ମହାସଂଘ ମାନେ ପୁରା ରାସ୍ତା ଘେରାଉ କରିଛନ୍ତି ଏଠି ବାରାକୁଲ ଛକ। ବହୁତ ରାସ୍ତା ସବୁ ଗାଡ଼ି ବାଡ଼ି ଅଟକେଇ ଦେଇଛନ୍ତି। ଡ୍ରାଇଭର ମହାସଂଘ ପୁରା ଘେରାଉ କରିଛନ୍ତି। ଦେଖନ୍ତୁ, ଏବେ ଯିବା ଆମେ ଭାଟିକି। ଏବେ ଯାଉଛେ। ଇଏ ହଉଛନ୍ତି ଗୋଟେ ଭକୁଆ ପିଙ୍କୁ। ପିଙ୍କୁ, କଥା ହବା ଟିକେ ପିଙ୍କୁ ସହ। ହାଏ ଭାଇମାନେ, ମୁଁ ଏବେ ଆସିଛି ଭାଟିକୁ। ଆଉ ଭାଟିକୁ ଆସି ଏବେ ମୁଁ ଅଛି ଆମ ଅଫିସ୍ ଆଗରେ। ଆଉ ମୋ ପଛପଟେ ଅଛି, ଦେଖନ୍ତୁ, ଏ ଭାଟି ଅଛି ମୋ ପଛପଟେ। ଦେଖନ୍ତୁ, ଏଇଟା ହେଇଛି ଆମ ଭାଟି। ଏ ଦେଖନ୍ତୁ, ଏଇଟା ହେଉଛି ଭାଟି ଆମର। ଏଇ ଭାଟି ଆମର ଏବେ ଟିକେ ବନ୍ଦ ଅଛି। ଟିକେ ଲୋକ ବୋକ ସର୍ଟ ଅଛନ୍ତି, ସେଥିପାଇଁ ଇଟା କଟା ଏବେ ବନ୍ଦ ଅଛି। ଭାଟି ଏବେ ଟିକେ କ୍ଲୋଜ୍ ଅଛି। ପୁଣି ଏଠି ଇଟା କଟା ଚାଲିଛି। ଏବେ ଇଟା କଟା ଚାଲିଛି। ପୁଣି ଚାଲିଲେ ଇଟା ବାହାରିଲେ ପୋଡ଼ାଯିବ। ଆଉ ସେପଟେ ଆମର ଏବେ ଟ୍ରାକ୍ଟର ଲୋଡ଼ ହେଉଛି। ଦେଖାଉଛି ଆପଣଙ୍କୁ, ଏଇ ଟ୍ରାକ୍ଟର ଲୋଡ଼ ହେଉଛି ଏବେ। ଇଏ ଆମର ଗୋଟେ ଫର୍ମା ବାଲା ଆନା ବିସେରି। ବିସେରି, ବିସେରି ଭାଇ। ଇଏ ଆମର ଇଟା କାଟେ ଏଠି। ଆଉ ଘର ଝାଡ଼ଖଣ୍ଡ। ଦେଖୁଛି ଆପଣଙ୍କୁ ଆଗକୁ। ଏଇଟା ବି ଇଟା ଖୋଲା ହେଉଛି ଆମର। ଏବେ ମୁଁ ଟିକେ ଠିଆ ହେଇଛି, ଆଉ ଭିତରେ ସବୁ ଇଟା ଅଛି। ଇଏ ହେଉଛନ୍ତି ଆମର ୟୁପିରୁ। नाम बोलो, नाम बोलो।
नाम कल्लू है।
कल्लू, अरे पूरा नाम बोलो।
अरे, पूरा नाम का?
पूरा नाम, यानी कि जैसे मेरा चंदन हो गया, चंदन जैना हो गया, तुम्हारा वैसे पूरा नाम?
नहीं, हमारा यही नाम है, पूरा नहीं।
पूरा नाम कल्लू।
हाँ।
कल्लू, यूपी से। ୟୁପିରେ ଆସିଛି ଭାଇ ଆମର। ଆମର ଏଠି କୋଇଲା ଦେଉଛି ଇଏ। ଇଟା ଯେ ଜଳା ହେଉଛି, ପୋଡ଼ା ହେଉଛି, ସେଥିରେ କୋଇଲା ଯେ ଲାଗୁଛି, ଇଏ କୋଇଲା ଦେଉଛି ସେଥିରେ। क्या भाई, क्या कर रहा है? ईट लेके जा रहा है, चोरी कर रहा है मेरा ईट हैं? चोरी करके ले रहा है, हैं?
चोरी क्यों करेगा?
ପିଲା ଗୁଡ଼ା କେତେ ବହୁତ ମେହନତି ପିଲା ଗୁଡ଼ା, ବହୁତ ମେହନତି ପିଲା, ଝାଡ଼ଖଣ୍ଡ ଘର। ଆଗକୁ କଣ୍ଟିନ୍ୟୁ ରଖୁଛି ବ୍ଲଗ୍। ଏସବୁ ଇଟା ଅଛି। ଏବେ ଆମର ଏଠି ଗୋଟେ ବଡ଼ କେନାଲ କାମ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଉଞ୍ଚା ଉଞ୍ଚା ଦେଖାହେଉଛି, ପାଖାପାଖି 100 ମିଟର ନେଉଛି କେନାଲଟା। ତାପରେ ଏକଡ଼ 50 ମିଟର, ଏକଡ଼ 50 ମିଟର ତା ରାସ୍ତା ବନଉଛି। ଦୁଇ କଡ଼ ସାଇଡ଼୍ ପୁରା ରାସ୍ତା ବନେଇବ। ଏଇଟା ଆମର ଭାଟିଟା ଜଷ୍ଟ, ଆମର ଭାଟିଟା ଜଷ୍ଟ ଅଛି। ଆମର ଶନି ମନ୍ଦିର ଅଛି ଏଇଠି ହିଁ, ଶନି ମନ୍ଦିରଟା ଅଛି ଏଇଠି ହିଁ, ଶନି ମନ୍ଦିର ତା ରାସ୍ତା କଡ଼ରେ ହିଁ। ଏଇଟା ହେଉଛି ବାରାକୁଲ ଛକ କହୁଛୁ ଆମେ ଏଠି। ତାପରେ ଦେଖନ୍ତୁ କେମିତି ସବୁ ଏଇଟା ବହୁତ ବଡ଼ କେନାଲ ତିଆରି ହେଉଛି ଏବେ। ବହୁତ ପୂର୍ବ ପ୍ରୋଜେକ୍ଟ ଥିଲା, ଏବେ ତିଆରି ଚାଲିଛି, ଧୀରେ ଧୀରେ କାମ ଚାଲିଛି, କାମ ଏବେ ହେବ। ଆଉ ଏଇଟା ଆମ ଭାଟିର ସବୁ ଆପଣଙ୍କୁ ଦେଖୁଛି ଜାଗା ସବୁ। ଏଥିରେ ସବୁ ଇଟା ଖୋଲା ସରିଯାଇଛି, ଦେଖୁଛି ରୁହନ୍ତୁ। ଏବେ ସବୁ ଇଟା ଖୋଲା ସରିଯାଇଛି। ଏବେ ଯେଉଁଠି ସେଠି ଅଛି ଦେଖାହେଉଛି ଗୋଟେ କାନ୍ଥ ଭଳିଆ, ସେ ଏତିକି ପର୍ଯ୍ୟନ୍ତ ଏବେ ଇଟା ଲୋଡ଼୍ ଅଛି, ପୋଡ଼ା ସରିଯାଇଛି। ପୁଣି ଆଗକୁ ଲୋଡ଼୍ ହେଲେ ଇଟା ପୋଡ଼ାଯିବ। ବହୁତ ବଡ଼ ଜାଗା, ପାଖାପାଖି 3.5 ଲକ୍ଷ ପାଖାପାଖି ଇଟା ଆସୁ ଗୋଟେ ଫୁଲ୍ ଗୋଲେଇରେ ରାଉଣ୍ଡରେ। ଏବେ ସେକଡ଼ ଇଟା ଖୋଲା ଚାଲିଛି, ଏଗୁଡ଼ା ସବୁ ଖୋଲା ସରିଯାଇଛି ଇଟା। ଏବେ ପ୍ରତିବର୍ଷ ଆମର 4 ରାଉଣ୍ଡ 5 ରାଉଣ୍ଡ ହୁଏ। ଏ ବର୍ଷ ଟିକେ ଲୋକ ଅସୁବିଧା ପାଇଁ ଗୋଟେ ରାଉଣ୍ଡ ବି ହେଇନି ଏତେ ପର୍ଯ୍ୟନ୍ତ। ଆଉ ବହୁତ ସମସ୍ୟାର ଏବେ ଆମେ ମୋ ଫ୍ୟାମିଲି ଗତି କରୁଛି, କାହିଁକି ନା ବହୁତ ଫାଇନାନ୍ସିଆଲି କଣ୍ଡିସନ୍ ଏବେ ଟିକେ ଖରାପ ଅଛି। ଆମେ ଏବେ ଯିବା, ଆଗରେ କାମ ହେଉଛି, ଆଗରେ ଇଟା ଏବେ ଲୋଡ଼୍ ଚାଲିଛି, ସେଠିକି ଯିବା। ଏଇଟା ହେଉଛି ଆମ ଛୋଟିଆ ଟାଙ୍କି ବନା ହେଇଛି। ଯେଉଁମାନେ ସବୁ ଝାଡ଼ଖଣ୍ଡ ଲୋକ ଆଉ ୟୁପି ଲୋକ, ଓଡ଼ିଆ ଲୋକ, ଯେଉଁମାନେ ସବୁ ଆସି କାମ କରୁଛନ୍ତି, ସେମାନଙ୍କ ଗାଧୁଆ, ପାଣି ପିଇବା ସବୁ ପାଇଁ ଏଇ ଟାଙ୍କିଟା ବନା ହେଇଛି। ଆଉ ଯିବା ଏବେ ସେଠି କାମ ହେଉଛି, ଦେଖିବା ଟିକେ କେମିତି ଚାଲିଛି କାମ। ନ ଦେଖିଲେ ହେବନି ନା, କାରଣ ଲୋକ କାମ କରୁଛନ୍ତି, କେମିତି କ'ଣ କାମ କରୁଛନ୍ତି ସେଇଟା ଦେଖିବା ପାଇଁ ପଡ଼ିବ। ଆମ ସୁପରଭାଇଜର ବି ସେଇଠି ଅଛନ୍ତି ବୋଧେ। ହଁ, ସୁପରଭାଇଜର ସେଇଠି ଅଛନ୍ତି। ଆଉ ଦେଖିବା ଏବେ କ'ଣ ହେଉଛି ସେଠି କାମ, ଲୋକ ସବୁ କାମ କରୁଛନ୍ତି, ମୁଁ ଦେଖୁଛି, ରୁହନ୍ତୁ। ଏସବୁ କାମ କରୁଛନ୍ତି ଆମ ଲୋକ। सुमित, तेरा वीडियो बना रहा हूँ काम करते हुए।
हाँ।
ସୁମିତ ଏବେ କାମ କରୁଛି।
ବାय।
बाय क्या अबे काम?
କାମ ତ କରିବା, କାମ କରିବା।
ହଁ, ସୁମିତ ବଙ୍ଗାଳୀ। ସୁମିତ ଘର ୱେଷ୍ଟ ବେଙ୍ଗଲ।
Yeah.
Yeah, okay bro.
Okay, all the best.
All the best. ଇଏ ହେଉଛି ସୁମିତର ଶଳା, ତାଙ୍କ ଘର ବିହାର।
जा रहा है।
उसको ऊपर रख दो।
जो नहीं जा रहा है, ऊपर रख दो।
हाँ, ऊपर रख दो, एक दो ऊपर रख दो, क्या है उसमें?
ऊपर रखो, ऊपर रखो।
ଏ ଆମର କାମ ତଦାରଖ କରିବା ଲୋକ ହେଉଛନ୍ତି ବହୁତ ପୁରୁଣା ଲୋକ, ଲୁଚିକି। ଆସୁନ ଟିକେ।
କିଏ ସେ?
ଦେଖ ଟିକେ, ଦେଖିବ କି ତମେ ଟିକେ ଖାଲି ଭିଡ଼ିଓଟା ହେଉଛି ଦେଖ। 4 ବର୍ଷ ଧରି ଆମ ପାଖରେ ଅଛନ୍ତି।
ବର୍ଷା ପକେଇଲା।
ହୁଁ, ପାଗଟା ବହୁତ ଖରାପ କଲାଣି। ଏସବୁ କଞ୍ଚା ଇଟା ସବୁ, କଞ୍ଚା ଇଟା ଗୁଡ଼ା ସବୁ ଅଛି ପଡ଼ିହେଲେ ଯଦି ତାକୁ ନ ଉଠାଯିବ ଏବେ ସବୁ ବର୍ଷା ହେଲେ ସବୁ ନଷ୍ଟ ହେଇଯିବ। ଆଉ ଗୋଟେ ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର, ସିଏ ତାର ବସିକି ବୁଲୁଛି ସେକଡ଼େ। କ'ଣ କରିବ ଆଙ୍କୁ ସବୁ ନିଜେ ଚଲେଇତେ ପଡ଼ିବ ଗାଡ଼ି। ମୁଁ ଗାଡ଼ି ଚଲା ଜାଣିଛି ନା, ସେଥିପାଇଁ।
ଆଜି ମାର୍ଚ୍ଚ 15। ଏଠି ସବୁ ଭାଇମାନେ, ଡ୍ରାଇଭର ଭାଇମାନେ, ତାଙ୍କର ଆଜି ଷ୍ଟ୍ରାଇକ୍, ବସୁଛନ୍ତି ସବୁ ଧାରଣାରେ। ଗାଡ଼ି ଗୁଡ଼ା ସବୁ ବନ୍ଦ ଅଛି। ଦେଖିବା, ଅଛି ଏବେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ, କେବେ କ'ଣ ଖୋଲିବ ଦେଖିବା ପୁଣି। ଆଉ ବସୁଛନ୍ତି ଭାଇମାନେ ସବୁ। ଏଇଟା ବାରାକୁଳି ଛକ। ବାଇକ୍ ଯାଉଛି, କିନ୍ତୁ ଚାରି ଚକିଆ ଯାନ ସବୁ ବନ୍ଦ କରାହେଇଛି। କିଛି ଦାବି ରହୁଛି ଭାଇମାନଙ୍କର, ଯାହାଫଳରେ ସେଥିପାଇଁ ଦାବି ପୂରଣ ପାଇଁ ବସୁଛନ୍ତି ଭାଇମାନେ ସବୁ। ଭାଟିରୁ ଏବେ ମୁଁ ଘରକୁ ଯାଉଛି। ଘରକୁ କାରଣ ଭାଟି କାମ ସାରି କିଛି ଯାହା କାମ ଥିଲା ସବୁ ବୁଝିକି ଏବେ ମୁଁ ଟିକେ ଘରକୁ ଯାଉଛି। ଘର କ'ଣ କ'ଣ କାମ ଅଛି ଟିକେ ଦେଖିବା। ଘର କାମ ଦେଖି ସାରିକି ତାପରେ ପୁଣି ଆସିବା ଭାଟିକି। ବନ୍ଦ ଅଛି ଏବେ, ଆଗକୁ କେତେ ଦିନ ଏଟା ଚାଲୁଛି ଦେଖିବା ପାଇଁ ପଡ଼ିବ, କାରଣ ଆ ପାଇଁ ସମସ୍ତଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ମୁଁ ଘରକୁ ଯାଉଛି। ଘର ପହଞ୍ଚିଛି ଏବେ ମୁଁ। ଇଏ ଆମ ଛୁଆ। ଏଠିକା, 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 ଆ ଶୁଣୁ ଶୁଣୁ, ଆ ଆସ। ଧରି ନେଇଛି ଛୁଆ। ଟିକେ ଗୋଟେ କଥା ହେଇଯା। ହ୍ୟାଲୋ।
ହ୍ୟାଲୋ।
କିସ କରୁଛ? ଏରେ କହ। ହଁ, ଯିବା ଆମେ। କିସ କରୁଛ? ଖାଇଛ? ଆମ ଛୁଆ ମତେ ଏବେ ଗେଲ କରିଦେବ।
କରନ୍ତୁ।
କହିଦେ, ସାଙ୍ଗମାନେ।
ସାଙ୍ଗମାନେ।
କେମିତି ଅଛ?
କେମିତି?
ତ ଭଲରେ ଅଛ?
ଭଲରେ ଅଛ।
ହଉ।
ହଉ।
ରହୁଛି।
ରହୁଛି।
ବାଏ।
ବାଏ।
ଆମର ଏବେ ଭାଟୁ କିଛି ଲୋକ ଆସୁଛନ୍ତି, ଖଟା ବିକୁଛନ୍ତି। ମୋ ମାର ହେଉଛି ମୋ ମା।
ତୁ ଯା, ମାଛ ଆଣିବୁ ଯା।
ଭଲ ଟିକେ କହ ଏଠି। ମୋ ମା ହେଉଛି ଖଟା ବେପାରୀ, ଖଟା ବେପାରୀ। ଲୋକ ଲଗେଇଛି, ଖଟା ବିକୁଛନ୍ତି, ସେ ବିକିକି ପଇସା ରଖିବ, ବଡ଼ ଲୋକ ହବ।
ଭାଇ, ମତେ ତୁ ଚିରି କରିବୁ।
ଯିବା, ମାଛ ଆଣିବା ପାଇଁ ଯିବା। ମାଛ ଆଣିତେ ଯିବା, ଆମେ ଯାଉଛେ। ମାଛ ଯେଉଁଟା ଆଣିବା ସେଇଠି ଦେଖା କରୁଛି ଆପଣଙ୍କୁ। ଯିବୁ ନା ତୁ? ଯିବୁ ନା ତୁ? ହଁ, ଯା, ଗାଡ଼ି ଚଲେଇକି ପଳା। ନା, ତୁ ଯା ଗାଡ଼ି ଚଲେଇକି, ମୁଁ ବସିମି ପଛର ଗାଡ଼ି। ମୋ ହାତରେ ଯିବ, ଏମିତି ହେଉଛି।
ଏଇ ଗଡ଼ିଆ ପୋଖରୀ ତୁ ଦେଖିଛୁ? କାଳି ବଇଁଶୀ ପଡୁଛନ୍ତି, ଭଦ୍ରକ ବେଙ୍ଗଲ ମାଛ ପଡୁଛନ୍ତି ସେଟା। ଏଠିକା ରୋହି ନାହିଁ।
ମାଛ ବି ଆମର କଟିଂ ହବ।
ହଁ।
180 ଟଙ୍କା କିଲୋ।
ଭାଇ, ମୋର ଉଦିଆ କାଳି ବଇଁଶୀ ବୋଲ ନା। କାଳି ବଇଁଶୀ, କାଳି ବଇଁଶୀ ଆଗରେ ଚାଲିବ।
ଅଧ କିଲୋ।
କାଳି ବଇଁଶୀ ରାଜବାଟା ମାଛର ଏକ ନମ୍ବର।
ଆମେ ଏବେ ମାଛ ନେଇଯାଇଛୁ। ମାଛ ଟଙ୍କା ହେଇଛି ଗାଡ଼ିରେ। ଛୁଆ ତାର ଗାଡ଼ି ଚଲାଉଛି, ଗାଡ଼ି ଧରିକି ସେ ଏବେ କୁରକୁରି ନେବ, ଚକୋଲେଟ୍ ନେବ। ତାର କୁରକୁରି ଚକୋଲେଟ୍ ନହେଲେ ସେ ଘରକୁ ଆଜି ଯିବ ନାହିଁ। ତ ତାର କୁରକୁରି ଚକୋଲେଟ୍ ଟିକେ ଦେଇଦେବା, ତାପରେ କଥା ହେବା।
ଟିକେ ନା ହେଇଗଲା ଏଇଠି। ହ୍ୟାଲୋ, ଆଣିଲୁ କହିଦେ ତୁ କିଛି ଆଣିଲୁ କହ ତାଙ୍କୁ। ଆଉ କିସ? କୁରକୁରି, ଚକୋଲେଟ। ଆଉ ଘର କିଛି ଖାଇବୁ ନା? ଘର ଖାଇବୁନି କିଛି? କୁରକୁରି ଚକୋଲେଟ ଖାଇକି ବଞ୍ଚିଯିବୁ। ହଁ, କୁରକୁରି ଆଉ ଚକୋଲେଟ ଖାଇକି ବଞ୍ଚିଯିବୁ। କଣ କହ? କିଛି ଖାଉନି, ଖାଲି କୁରକୁରି ଚକୋଲେଟ, କୁରକୁରି ଚକୋଲେଟ। ବଦମାସ। ଏଇ ଏଇ ମାଛ ମାକୁ ଦେଇଦେବା, ସେ ତରକାରୀ ରାନ୍ଧିବ। ମା ଆମର ବସୁଛନ୍ତି। ନିଅ। तुलसीराम, क्या हो गया सब? हाँ।
सब।
और?
ठीक है।
ठीक है। शादी वादी कब होगा?
शादी वादी कहाँ अभी होगा? हाँ, तारे तुम।
हम्म। କହୁଛି କାହିଁ ଫଟୋ ଦେଖୁଛୁ ଲୋକଙ୍କୁ କାହିଁକି? ଓ। କାହାକୁ?
ତାକୁ।
କିସ ଦେଖିବୁ?
ଫଟୋ।
ହୁଁ, ସିଧା ସିଧା। ମୁଁ ରହୁଛି।
ନା।
ଆଉ ଟିକେ ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ମୁଁ ମୋ ରୁମ୍କୁ ଆସିଯାଇଛି। ରୁମ୍କୁ ଆସିକି ଫ୍ୟାନ୍ଟା ଦେଇଦେବା। ଚାର୍ଜିଂ ବୋର୍ଡ଼ଟା ଟିକେ ଲଗେଇଦେବା। ମୋ ମୋବାଇଲରେ ଟିକେ ଚାର୍ଜ, ମୁଁ ସବୁବେଳେ ଫୁଲ୍ ରଖେ ମୋବାଇଲରେ ଚାର୍ଜ, କାରଣ କେତେବେଳେ କ'ଣ ତ କାଲି ଯେମିତି ଅସୁବିଧା ହେଇଥିଲା, ଆପଣମାନଙ୍କୁ କହିଲି ଦେଖିବା ପାଇଁ, କିନ୍ତୁ ଅସୁବିଧା ହେଲା ଯେ ମୋ ଫୋନ୍ରେ ଚାର୍ଜ ସରିଲା, ସେଥିପାଇଁ ଆପଣଙ୍କୁ ଦେଖିପାରିଲିନି କାଲି ବହୁତ ଜିନିଷ। କୁଲରଟା ଦେଇଦେବୁ ଟିକେ। ତ ଏବେ ଆଜି ଦିନ ସକାଳୁ ବହୁତ କାମ ଥିଲା, କାମ କରିକି ଏବେ ଆସିଲୁ। ଏବେ ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ମୁଁ ରୁମ୍ରେ ଅଛି ଏବେ। ମାଆଙ୍କୁ ମାଛ ଆଣିକି ଦେଇଦେଲି। ମା ତାଙ୍କର ମାଛ ଏବେ ରୋଷେଇ କରିବେ। ମାଛ ରୋଷେଇ କରିକି ତାପରେ ଖାଇବା। ଦ୍ୱିପହର ହେଲେ ଆମେ ଖାଇବା। ଖାଇକି ପୁଣି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଯିବା, ପୁଣି ଭାଟିକି ଯିବା, କାରଣ ଆଜି ବେଶୀ କାମ ନାହିଁ, କାହିଁକିନା ଗାଡ଼ି ସବୁ ବନ୍ଦ ଅଛି, ଯାହାଫଳରେ କି ଟ୍ରାନ୍ସପୋର୍ଟିଂ ଜିନିଷ କିଛି ହେଇପାରୁନି। ଯାହାଫଳରେ କି ଆମର ଇଟା ପାଇଁ ଅର୍ଡ଼ର ଥିଲା, ସେଗୁଡ଼ା ବି ଆଜି କ୍ୟାନସଲ୍ ଅଛି। ଆଉ ପୁଣି କାଲିକି ଜଣାପଡ଼ିବ କ'ଣ ହେବ ନାହିଁ। ଯଦି କାଲିକି ବି ବନ୍ଦ ରୁହେ, କାଲିକି ବି ଦିନ ସାରା ଏମିତି ଅସୁବିଧା ଯିବ। ଆଜି ସେ ବର୍ଷା ପାଇଁ ଲୋକଙ୍କୁ ଟିକେ ଲଗେଇ ସେ ଇଟା ଗୁଡ଼ା ଯେଉଁଟା ଅଛି, କଞ୍ଚା ଇଟା, ତାକୁ ସବୁ ଉଠେଇ ଦିଆହେଉଛି। ଉଠେଇ ଦିଆ ସାରିଲା ପରେ ତାପରେ ଦେଖାଯିବ। ବେଳକୁ ତ ଯିବି ମୁଁ ଭାଟିକି। ବେଳକୁ ତା ଗଲା ପରେ କ'ଣ ଏଠି ଦେଖିବା କ'ଣ ହେଉଛି। ତ ଏବେ ଟିକେ ମୁଁ ଟିକେ କାମ ଅଛି, ମୋର ପର୍ସନାଲ କାମ ଅଛି ଟିକେ, ମୁଁ ରହୁଛି। ଆପଣଙ୍କ ସହିତ ପୁଣି କଥା ହେଉଛି ଆଉ କିଛି ସମୟ ପରେ। ବାଏ। ହ୍ୟାଲୋ ଭାଇମାନେ, ମୁଁ ଗାଧେଇକି ଏବେ ରେଡ଼ି ହେଇସାରିଛି। ଟିକେ ଲେଟ୍ ହେଇଗଲା ଆଜି ଉଠିବା, ପାଖାପାଖି 5ଟା ପାଖାପାଖି ଆଜି ହେଲାଣି। ଆମେ ଟିକେ ମାର୍କେଟ ଯିବା ଏବେ। ମାର୍କେଟ ଯାଇ ମୋ ପିଲାବେଳର ସାଙ୍ଗ ଯେଉଁମାନେ ଅଛନ୍ତି, ସେମାନେ ଆଜି ଆମ ଯେଉଁଠି ଆମେ ପଢ଼ିଛୁ, ସ୍କୁଲ ପଢ଼ିଛୁ, ଯେଉଁ ଜାଗାରେ ଦଶମ ଯାଏଁ ଯେଉଁ ସ୍କୁଲରେ ପଢ଼ିଛି, ସେ ସ୍କୁଲ ପାଖରେ ସେମାନେ ଆଜି ଦେଖା ହେବେ। ତାଙ୍କ ସହିତ କଥା ହେବା, କଥା ହେଇ ତାଙ୍କ ସହିତ ବି ଆପଣଙ୍କୁ ପରିଚୟ କରେଇବି। ତ ମୁଁ ଏବେ ଯାଉଛି, ସେମାନେ ମୋ ପାଇଁ ଅପେକ୍ଷା କରୁଛନ୍ତି। ରାତି ହେଇ ଆସିଲାଣି ଆଉ ଆମେ ଯାଉଛେ ଏବେ। ଆମେ ମାର୍କେଟ ଯିବୁ। ମାର୍କେଟରେ ଆମର ଯେଉଁ ସନ୍ଦ୍ରାଗଡ଼ିଆ ଯେଉଁ ଆମେ ସ୍କୁଲ ଅଛି, ଆମେ ଯେଉଁଠୁ ପଢ଼ିଛୁ, ସେଇ ଜାଗାରେ ଆମ ସାଙ୍ଗମାନେ ଦେଖା ହେବେ। ଆଉ ଟିକେ ସେଇଠି ଯିବୁ, ଦେଖା କରିବୁ ତାଙ୍କୁ, ଟିକେ ବୁଲିକି ଆସିବୁ, ତାଙ୍କ ସହିତ ଟିକେ କଥା ହେବା। ବାସ୍, ମୁଁ ଏଠି ପହଞ୍ଚି ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ ରଖୁଛି। ଏଇଟା ହେଉଛି ଆମ ସ୍କୁଲ ଗେଟ୍ ଭିତର ପଟରୁ। ଏଇ ଗେଟ୍ଟା ମୋ କହୁନଥିଲି, ମୋ ବାପା ଅଛନ୍ତି ଜଣେ କଣ୍ଟ୍ରାକ୍ଟର, ସିଏ ଏଇ ଗେଟ୍ଟା ବନେଇଛନ୍ତି।
ତାପରେ ଆଜି ଲାଇଟ୍ ଦିଆହେଇନି ସ୍କୁଲ ଭିତରେ, ଆପଣଙ୍କୁ ଦେଖିଥାନ୍ତି, ସବୁ ଅନ୍ଧାର ଦିଶୁଛି। ଆଉ ମୋ ସାଙ୍ଗ ଆସୁଛି ଏବେ, ଆସିଲେ ତା ସହିତ ଦେଖାଉଛି ଆପଣଙ୍କୁ, ତାକୁ କଥା କରାଉଛି ମୁଁ। ଇଏ ହେଉଛନ୍ତି ଜ୍ଞାନ ଭାଇ।
ବୁଝିବାର ଅଛି।
ଗାର୍ଲଫ୍ରେଣ୍ଡ ସହିତ କଥା ହେବାରେ ବ୍ୟସ୍ତ। ଟୁପୁ ନାହିଁ। ଇଏ ଆମ ସାଙ୍ଗ ଭାଷା କହୁଛନ୍ତି।
ସରି।
ସରି ଭାଇ। ବହୁତ ପଇସା। ଗାଧଉନି ଛୁଆଟା, ତା ମୁଣ୍ଡରୁ କଲର୍ ଛାଡ଼ୁନି।
ମେଡ଼ିସିନ ମାରୁଛି, ସେଥିପାଇଁ ମୁଣ୍ଡରେ ମୁଁ ଦଉନାହିଁ। ତାପରେ ବି ଥଣ୍ଡା ଦେଖୁଛୁ ନା କେତିକି?
ହଁ।
ଥଣ୍ଡା ପାଇଁ।
ଥଣ୍ଡା ହେଉଛି ଯଦି କିଛି ପ୍ରାକୃତିକ ଉପାୟ ନିଅ।
କ'ଣ ଅଛି?
ସିଙ୍ଗାରର ପତ୍ର।
ସେ ଗଛଟା
ଏଇ ଛୁଆଟା ଯାହା ବି ହଉ, ଆମ ସାଙ୍ଗମାନଙ୍କ ଭିତରେ କେହି ୟା ଉପରେ ରାଗି ପାରିବେନି। କେହି ଯିଏ ରାଗିପାରିବ ଗୋଟେ ଦିନ, ଗୋଟେ ଘଣ୍ଟା, ବାସ୍। ପୁଣି ଟୁପୁନେଇ ଟୁପୁନୁ, ଠିକ୍ ନା ଭୁଲ?
ହଁ, ମୁଁ ପଡ଼ିଆ ମଝିକି ଯାଉଛି।
ଠିକ୍ ନା ଭୁଲ? ପଡ଼ିଆ ମଝି କ'ଣ?
ଖୋଲିବା ପାଇଁ। କ'ଣ ପଚାରୁନ, କ'ଣ ପଚାରୁନ?
ହଉ।
ଜୁତା ଖୋଲିବା ପାଇଁ।
ଭାଇମାନେ, ଏବେ ଆମେ ଘର ପହଞ୍ଚି ଯାଇଛୁ। ଘର ପହଞ୍ଚି ମୁଁ କିଛି ଆଣିଥିଲି ମାର୍କେଟରୁ ଖାଇବା ପାଇଁ। ତ ଛୁଆ, ମୁଁ, ଆମର ଯେ କୁନି ଛୁଆ ଆଜି ଯିଏ ଭ୍ଲଗ୍ସରେ ଅଛି ସିଏ, ମୁଁ ମିଶିକି ଆମେ ଖାଇଛୁ। ଆଉ ଖାଇକି ଏବେ ମୁଁ ଆସିଲି। ଆସିକି ଭାବିଲି ଟିକେ କଥା ହେଇଯିବ ଆପଣଙ୍କ ସହିତ। ଆଉ ଆଜି ଦିନ ସାରା ଯେତିକି ଆକ୍ଟିଭିଟି ଥିଲା, ମୁଁ ଆପଣଙ୍କୁ ସବୁ ଦେଖେଇଲି। ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ମୋ ଭ୍ଲଗ୍ସ ଭଲ ଲାଗିଥିବ। ଆଉ ତ ଆଜିକା ଭ୍ଲଗ୍ସ ଏଇଠି ଶେଷ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ବାସ୍ ଏତିକି। ଆଜି ଦିନ ଆମର ଶେଷ ହେଇଗଲା। ଆଜି ରହୁଛି, ବାଏ। ପୁଣି କାଲିକି ଦେଖାହେବ।